ନମସ୍କାର, ମୁଁ ଆପଣଙ୍କୁ MRN କିଚେନକୁ ସ୍ୱାଗତ କରୁଛି।
ଆଜି ମୁଁ ଆପଣମାନଙ୍କ ପାଇଁ ସିମେଇ କ୍ଷୀରିର ରେସିପି ନେଇ ଆସିଛି, ଯାହାକି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏହି ସିମେଇ କ୍ଷୀରିକି ଜାଣିବା ପାଇଁ ଆପଣ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଠି ସିମେଇ କ୍ଷୀରି ବନେଇବା ପାଇଁ ମୁଁ ଏସବୁ ସାମଗ୍ରୀମାନ ନେଇଛି। ମୁଁ କ୍ଷୀର କପ୍ରେ ମାପିକି ଏଥିରେ 1.5 କପ୍ ସିମେଇ ନେଇଛି। ଏଠି 1 କପ୍ ଚିନି ନେଇଛି। ଏଠି ଗୋଟେ ବଡ଼ ଚାମଚ ଘିଅ ନେଇଛି। ଏଠି ମୁଁ ଗୋଟେ ଗ୍ଲାସ୍ କ୍ଷୀର ନେଇଛି। ମୁଁ ସିମେଇ ହିସାବରେ ମୁଁ ଆଉ ଏଠି ଆଉ ଅଧା କପ୍ କ୍ଷୀର ନେଇଛି। ଏଠି ମୁଁ 15ରୁ 20ଟା କାଜୁର ଖଣ୍ଡ ନେଇଛି। ଏଠି ମୁଁ ଗୋଟେ ଚାମଚ ଗ୍ରୀନ୍ ଗୁଜୁରାତିକୁ ଗୁଣ୍ଡ କରିକି ନେଇଛି। ଏଠି ମୁଁ ହାଫ୍ ଚାମଚ ଜିରା ଓ 2ଟି ତେଜପତ୍ର ନେଇଛି। ଏଠି ମୁଁ 7-8ଟି କେଶରକୁ ଗରମ କ୍ଷୀରରେ ଆଗରୁ ବତୁରେଇ ନେଇଥିଲି। ଆକୁ ସିମେଇରେ ଦେଲେ ଆମ ଟେଷ୍ଟ ଆଉ ଫ୍ଲେଭର ବହୁତ ବଢ଼ିଆ ଲାଗିଥାଏ। ଏଠି ସ୍ୱାଦ ଅନୁସାରେ ମୁଁ ଲୁଣ ନେଇଛି। ଏବେ ରଖିଥିବା କାଜୁକୁ ମୁଁ ଟିକେ ଭାଜି ନେବି। କାଜୁକୁ ଭାଜିବା ପାଇଁ ଏଠି ଗୋଟେ ବଡ଼ ଚାମଚ ଘିଅ ମୁଁ ଦେଇଦେଉଛି। ଏଠି ଆମର ଘିଅ ମେଲ୍ଟ ହେଇଗଲାଣି, ହାଲକା ଗରମ ମଧ୍ୟ ହେଇଗଲାଣି। ସେଥିରେ କାଜୁକୁ ଦେଇକି ଆମେ ଭାଜି ନେବା। ଏଠି ଆମର କାଜୁ ଭାଜି ହେଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଳେଇ ଆସିଲାଣି। ଆକୁ ଆମେ ଆଉ ବେଶୀ ଭାଜିବାନି। ଏବେ ମୁଁ ଗିନାକୁ କାଢ଼ି ନେଉଛି। ଏବେ ବଳକା ଘିଅରେ ମୁଁ ହାଫ୍ ଚାମଚ ଜିରା ଦେଇଦେଉଛି। ଏଠି ଆମର ଜିରା ଫୁଟିଗଲାଣି। ମୁଁ ଏଠି 2ଟି ତେଜପତ୍ର ଦେଇଦେଇଛି। ତାକୁ ଏବେ ରଖିଥିବା ସିମିଆକୁ ଦେଇଦେଉଛି। ଏବେ ସିମିଆକୁ ମୁଁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭଲରେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଭାଜିବା। ଏଠି ଆମର ସିମିଆ ଭାଜି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲାଣି ହେରି। ଏଥିରେ ଆମେ ଏବେ କ୍ଷୀରକୁ ଆଡ଼୍ କରିନେବା। ସିମିଆକୁ ଭାଜିଲା ବେଳେ ଆପଣ ଭଲ ଭାବରେ ଭାଜିବେ, ନହେଲେ ଏହା କଞ୍ଚା ରହିଲେ ବେଗୁଆ ସିଝି ଯାଇଥାଏ ଏବଂ ସିମିଆର ଟେଷ୍ଟ ଖରାପ କରିଦେଇଥାଏ। ମୁଁ ଏଠି ଟୋଟାଲ୍ କ୍ଷୀର ଗୋଟେ ଗ୍ଲାସ୍ ଆଉ ହାଫ୍ କପ୍ ଦେଇଛି। ଆପଣ ଯେତିକି ପରିମାଣରେ ସିମେଇ ନେବେ ତାଠୁ ହାଫ୍ କପ୍ ହଉ କିମ୍ବା ଗୋଟେ କପ୍ ହଉ କ୍ଷୀର ଅଧିକ ନେବେ। କ୍ଷୀରର ପରିମାଣ ଟିକେ ଅଧିକ ନେଲେ ଆମର ସିମେଇର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ମୁଁ ଏବେ ସିମେଇ ସିଝିବା ପାଇଁ ଏଥିରେ ଗୋଟେ କପ୍ ପାଣି ଦେଇଦେଉଛି। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏବେ ସିମେଇ ସିଝିବା ପାଇଁ ମୁଁ ତାକୁ କିଛି ସମୟ ପାଇଁ କଭର୍ କରିନେଉଛି। ଏଠି ଟୋଟାଲ୍ ସିମେଇ ସିଝିବା ପାଇଁ ମୋତେ 3 ମିନିଟ୍ ଲାଗିଲା। ଏବେ କଭର୍ ଖୋଲି ନେଉଛି ମୁଁ। ଏବେ ସେଥିରେ ଟେଷ୍ଟ ଅନୁସାରେ ଆମେ ଚିନିକୁ ଦେଇଦେବା। ଏଠି ଗୋଟେ କପ୍ ଚିନି ଦେଇଦେଇଛି। ଚିନି ଆପଣ ତ ଆପଣଙ୍କ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ସିମେଇ କ୍ଷୀରି ବନେଇଲା ବେଳେ ଆପଣ ମନେ ରଖିଥିବେ, ଚିନି ସଦାବେଳେ ସିମେଇ ସିଝି ସାରିଲା ପରେ ହିଁ ଦେବେ, ତା ପୂର୍ବରୁ ଚିନିକୁ ଜମା ବି ଆଡ଼୍ କରିବେନି। ଏବେ ସେଥିରେ ମୁଁ ଗ୍ରୀନ୍ ଗୁଜୁରାତିର ଗୁଣ୍ଡକୁ ଦେଇଦେଉଛି। ମୁଁ ଏଠି କେଶରକୁ ବତୁରେଇକି ରଖିଥିଲି, ଏବେ ତାକୁ ଦେଇଦେଉଛି। ଏବେ ଲାଷ୍ଟରେ ଭାଜି ରଖିଥିବା କାଜୁକୁ ମୁଁ ଦେଇଦେଉଛି। କାଜୁକୁ ଦେଲା ପରେ ଏବେ ମୁଁ ଟିକେ ମିଶାଇ ନେଉଛି। ଆପଣ ତ ଦେଖିପାରୁଥିବେ ସିମେଇ କ୍ଷୀରି ବନେଇବା କେତେ ହିଁ ସହଜ। ଏଠି ଆମ ସିମେଇ କ୍ଷୀରିର କନସିଷ୍ଟେନ୍ସି ଦେଖିପାରୁଥିବେ ଆପଣ, ଏତିକି ହିଁ ଅଛି। ଆପଣଙ୍କ ଅନୁସାରେ ଆପଣ ଯେତିକି ସିମେଇ କ୍ଷୀରିର କନସିଷ୍ଟେନ୍ସି ଚାହୁଁଥିବେ ସେତିକି ରଖିପାରିବେ। ଏଠି ଆମର ରେଡ଼ି ହେଇଯାଇଛି ସିମେଇ କ୍ଷୀରି। ଆପଣ ଏହାକୁ ଘରେ ବନେଇକି ଖାଆନ୍ତୁ। ଯଦି ମୋର ଏହି ରେସିପି ଆପଣମାନଙ୍କୁ ପସନ୍ଦ ଆସିଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ସୁନ୍ଦର ରେସିପି ସହ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।